ନମସ୍କାର। ଆଜି ଆସନ୍ତୁ ଆଲୋଚନା କରିବା ଇନ୍ସୁଲିନ୍ ଇଞ୍ଜେକ୍ସନ ଦ୍ୱାରା କିପରି ମଧୁମେହ ବା ଡାଇବେଟିକ୍ର ଚିକିତ୍ସା କରାଯାଏ। ପୁଣି ଥରେ କହି ରଖୁଛି ଯେ ଡାଇବେଟିକ୍ସରେ ଔଷଧ ଚୟନ ଏକ ଜଟିଳ ପ୍ରକ୍ରିୟା, ଯେଉଁଥିରେ ରୋଗୀର ଚାଲିଚଳନ, ବୟସ, ଓଜନ, ଖାଦ୍ୟପେୟ ଇତ୍ୟାଦିକୁ ଧ୍ୟାନରେ ରଖାଯାଏ। ଆଗରୁ କହି ରଖିଛି ଯେ ଇନ୍ସୁଲିନ୍ ଇଞ୍ଜେକ୍ସନ ତିନି ପ୍ରକାରରେ ଉପଲବ୍ଧ। ପ୍ରଥମେ ହେଉଛି ଶୀଘ୍ର କାମ କରୁଥିବା, ଅଳ୍ପ ସମୟ ପାଇଁ, 5 ମିନିଟ୍ ମଧ୍ୟରେ କାମ କରେ ଓ ଶରୀରରେ 45ରୁ 75 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ଦ୍ୱିତୀୟଟି ହେଉଛି ମଧ୍ୟମ ଧରଣର, 30 ମିନିଟ୍ ମଧ୍ୟରେ କାମ କରେ ଆଉ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ରୁହେ। ତୃତୀୟ ହେଉଛି ବହୁ ସମୟ ଧରି ଶରୀରରେ ରହିପାରିଥାଏ, 18ରୁ 23 ଘଣ୍ଟା ପର୍ଯ୍ୟନ୍ତ। ଇନ୍ସୁଲିନ୍ ଇଞ୍ଜେକ୍ସନ ଚିକିତ୍ସାରେ ଚିକିତ୍ସକ ରୋଗୀର ବୟସ, ଓଜନ ଓ ଖାଦ୍ୟପେୟକୁ ଧ୍ୟାନରେ ରଖି ଏହି ତିନୋଟି ଇନ୍ସୁଲିନ୍ ଇଞ୍ଜେକ୍ସନ ଗୁଡ଼ିକୁ ଚୟନ କରିଥାନ୍ତି। ଚୟନ କରିବା ପୂର୍ବରୁ ରକ୍ତ ପରୀକ୍ଷାରେ ଆସିଥିବା ଖାଲି ପେଟରେ ଥିବା ରକ୍ତ ଶର୍କରା, ଖାଇବାର 1 ଘଣ୍ଟା ବା 2 ଘଣ୍ଟା ପରେ ରହୁଥିବା ରକ୍ତ ଶର୍କରାକୁ ଧ୍ୟାନରେ ରଖାଯାଏ। A1C ଓ ରାଣ୍ଡମ୍ ବ୍ଲଡ ସୁଗାରକୁ ମଧ୍ୟ ବିଚାରକୁ ନିଆଯାଏ। ପ୍ରଥମେ ଚିକିତ୍ସକ ଚିନ୍ତା କରିଥାନ୍ତି, ରୋଗୀର ବର୍ତ୍ତମାନ ପରିସ୍ଥିତିରେ କେତେ ପରିମାଣରେ ରକ୍ତ ଶର୍କରା ରହିବା ଆବଶ୍ୟକ। ଖାଇବା ପରର ରକ୍ତ ଶର୍କରାକୁ ଧ୍ୟାନରେ ରଖି ଇନ୍ସୁଲିନ୍ ଇଞ୍ଜେକ୍ସନ ଏବଂ ଖାଲି ପେଟରେ ରକ୍ତ ଶର୍କରାକୁ ଧ୍ୟାନରେ ରଖି ଇନ୍ସୁଲିନ୍ ଇଞ୍ଜେକ୍ସନ ନିର୍ଦ୍ଧାରଣ କରାଯାଏ। ଏହାକୁ ବୋଲସ୍ ଇନ୍ସୁଲିନ୍ ବୋଲି କୁହାଯାଏ, ଅର୍ଥାତ୍ ଖାଦ୍ୟ ପରେ ବଢୁଥିବା ରକ୍ତ ଶର୍କରାକୁ ନିୟନ୍ତ୍ରଣରେ ରଖିବା ପାଇଁ। ଏଥିପାଇଁ ସର୍ଟ ଆକ୍ଟିଂ ଇନ୍ସୁଲିନର ଚୟନ କରାଯାଏ। ଏଗୁଡ଼ିକ ହେଉଛି ଆସ୍ପାର୍ଟ, ଗ୍ଲୁଲାଇସିନ୍, ଲିସ୍ପ୍ରୋ ଇତ୍ୟାଦି। ଏହାକୁ ଖାଦ୍ୟ ପୂର୍ବରୁ ଦିଆଗଲେ ଖାଦ୍ୟ ପରେ ବଢ଼ିଯାଉଥିବା ରକ୍ତ ଶର୍କରାକୁ ନିୟନ୍ତ୍ରଣରେ ରଖିପାରିଥାଏ। ଦ୍ୱିତୀୟଟି ହେଉଛି ବାସାଲ ଇନ୍ସୁଲିନ୍। ଦିନ ଭିତରେ ଶରୀର ଆବଶ୍ୟକ କରୁଥିବା ଶର୍କରାକୁ ଧ୍ୟାନରେ ରଖି ସାରା ଦିନ ପାଇଁ କେତେ ଇନ୍ସୁଲିନ୍ ଆବଶ୍ୟକତା ଅଛି, ତାହାକୁ ନିର୍ଦ୍ଧାରିତ କରାଯାଏ। ଏଥିପାଇଁ ଲଙ୍ଗ ଆକ୍ଟିଂ ଇନ୍ସୁଲିନ୍ ଯଥା ଗ୍ଲାର୍ଜାଇନ୍, ଡେଟେମିର୍ ଇତ୍ୟାଦି ପରାମର୍ଶ ଦିଆଯାଇଥାଏ। ବଜାରରେ ଏବେ ଏହି ସର୍ଟ ଆକ୍ଟିଂ ଓ ଲଙ୍ଗ ଆକ୍ଟିଂ ଇନ୍ସୁଲିନର ମିଶ୍ରଣ ମଧ୍ୟ ମିଳୁଅଛି, ଯାହାଫଳରେ ଗୋଟିଏ ଡୋଜରେ ଅଳ୍ପ ସମୟ ପାଇଁ ଓ ଅଧିକ ସମୟ ପାଇଁ ଶରୀର ଚାହୁଁଥିବା ଇନ୍ସୁଲିନର ଆବଶ୍ୟକତା ପୂରଣ ହୋଇପାରୁଅଛି।
ଇନ୍ସୁଲିନ୍ ମଲିକୁଲ ଗୁଡ଼ିକ 51ଟି ଆମିନୋ ଏସିଡ୍ ଦ୍ୱାରା ଦୁଇଟି ଚେନ୍ରେ ଗଠିତ। ଏ ଚେନ୍ରେ 21ଟି ଆମିନୋ ଏସିଡ୍ ଓ ବି ଚେନ୍ରେ 30ଟି ଆମିନୋ ଏସିଡ୍ ରହିଥାଏ। ଦୁଇଟି ଯାକ ଚେନ୍ ଦୁଇଟି ଡାଇସଲଫାଇଡ୍ ଦ୍ୱାରା ବାନ୍ଧି ହୋଇ ରହିଥାନ୍ତି। ଶୀଘ୍ର ଓ କମ୍ ସମୟ କାମ କରୁଥିବା ଇନ୍ସୁଲିନ୍ ଗୁଡ଼ିକର amino acid B ଚେନ୍ରେ ପରିବର୍ତ୍ତନ କରାଯାଇଥାଏ। ବହୁତ ସମୟ ପର୍ଯ୍ୟନ୍ତ କାମ କରୁଥିବା ଇନ୍ସୁଲିନରେ ଉଭୟ ଏ ଓ ବି ଚେନ୍ରେ ଥିବା ଆମିନୋ ଏସିଡ୍ରେ ପରିବର୍ତ୍ତନ କରାଯାଇଥାଏ।
ଦିନ ଭିତରେ ସମୁଦାୟ ନିଆଯାଉଥିବା ଇନ୍ସୁଲିନର ପରିମାଣକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ବୋଲସ୍ ଇନ୍ସୁଲିନକୁ 40ରୁ 50% ପର୍ଯ୍ୟନ୍ତ ଦିଆଯାଏ ଏବଂ ବାସାଲ ଇନ୍ସୁଲିନକୁ 50ରୁ 60% ପର୍ଯ୍ୟନ୍ତ ଦିଆଯାଏ। ସମୁଦାୟ ଇନ୍ସୁଲିନର ପରିମାଣକୁ ଓଜନ ଅନୁସାରେ ନିର୍ଦ୍ଧାରିତ କରାଯାଏ। ଚିକିତ୍ସିତର ଓଜନକୁ ପାଉଣ୍ଡରେ ଗଣାଯାଏ ଏବଂ ଏହାର ଏକ ଚତୁର୍ଥାଂଶ ହେଉଛି ଦିନ ଭିତରେ ନିଆଯାଉଥିବା ମାକ୍ସିମମ୍ ଇନ୍ସୁଲିନ୍ ୟୁନିଟ୍। କିନ୍ତୁ ପ୍ରଥମେ ଚିକିତ୍ସକ ରୋଗୀର ଗ୍ଲୁକୋଜ ଲେବୁଲ ଦେଖି ଇନ୍ସୁଲିନ୍ ୟୁନିଟ୍ ସ୍ଥିର କରିଥାନ୍ତି। 3ରୁ 5 ଦିନ ପରେ ଆଉ ଥରେ ରକ୍ତ ଶର୍କରା ମାପି ଆଉ ଥରେ ଏହି ୟୁନିଟ୍ ପରିମାଣକୁ ଆଡଜଷ୍ଟ କରାଯାଏ। ଉଦାହରଣ ସ୍ୱରୂପ, ପ୍ରଥମ ଇନ୍ସୁଲିନ୍ ଡୋଜ୍ ନେଲା ପରେ ରକ୍ତ ଶର୍କରା ପରିମାଣ 150କୁ ଖସି ଆସିଲା, କିନ୍ତୁ ଚିକିତ୍ସକ ଏହାକୁ 130 ପର୍ଯ୍ୟନ୍ତ ଆଣିବାକୁ ଚାହୁଁଛନ୍ତି, ଅର୍ଥାତ୍ ଆଉ 20 ପଏଣ୍ଟ କମ୍। ପ୍ରତ୍ୟେକ 10 ପଏଣ୍ଟ ପାଇଁ ଗୋଟିଏ ୟୁନିଟ୍ ବଢ଼ାଯାଏ, ଅର୍ଥାତ୍ ଆଉ 2 ୟୁନିଟ୍ ଅଧିକା ନେବାକୁ ରୋଗୀଙ୍କୁ କୁହାଯାଏ। ଏହାର ବିପରୀତ ମଧ୍ୟ ହୋଇଥାଏ, ଅର୍ଥାତ୍ ରକ୍ତ ଶର୍କରା ବେଶୀ କମିଗଲେ ଇନ୍ସୁଲିନ୍ ୟୁନିଟ୍କୁ ଏହି ହିସାବରେ କମେଇ ଦିଆଯାଏ ମଧ୍ୟ। ମୋଟାମୋଟି ଏହା ହେଉଛି ଇନ୍ସୁଲିନ୍ ଦ୍ୱାରା ମଧୁମେହର ଚିକିତ୍ସା ପ୍ରଣାଳୀ। ଏହା ଉପରେ ଆଉ ଟିକେ ଅଧିକା ପ୍ରାଞ୍ଜଳ ଭାବରେ ଆଲୋଚନାର ଆବଶ୍ୟକତା ଅଛି, ଯାହାକି ଆମେ ପରବର୍ତ୍ତୀ ସମୟରେ ଓରାଲ ମେଡିକେସନ ଆଲୋଚନା ପରେ କରିନେବା। ଆଜିର ଆଲୋଚନାରେ ଭାଗ ନେଇଥିବାରୁ ଧନ୍ୟବାଦ ଓ ନମସ୍କାର।